ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଆଜି ଥିଲା ସୁନାବେଶ ଆଉ ମୁଁ ସକାଳୁ ଗାଧୁଆ ପାଧୁଆ ସାରି ଠାକୁର ପୂଜା କରି ରେଡ଼ି ହେଇଯାଇଥିଲି, କାରଣ ଆଜି ମୋ ସାନ ଯାଆଙ୍କର ଘର ପ୍ରତିଷ୍ଠା ଥିଲା ତାଙ୍କ ବାପାଙ୍କ ଘରେ। ତ ସେଠି ଆମେ ଯାଇକି ପହଞ୍ଚିଯାଇଥିଲୁ। ଘର ବାହାରୁ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ପହଞ୍ଚିଲା ବେଳେ ମାମା ପାପା ସେଠି ପୂଜା କରିବାରେ ବସିଥିଲେ। ପ୍ରଥମେ ତ ବାବା ଆମର ଯାଇ ଦେଖା ହେଇକି ପଳେଇ ଆସିଥିଲେ। ଯେହେତୁ ଆଜି ସୁନାବେଶ ଥିଲା, ତାଙ୍କୁ ଏତେ ଡ୍ୟୁଟି ଯେ ସିଏ ଜମା ଆଉ ଫ୍ରି ହେଇପାରିନଥିଲେ। ସେଥିପାଇଁ ସେ ପ୍ରଥମେ ଯାଇ ସକାଳେ ଦେଖା ହେଇକି ପଳେଇ ଆସିଥିଲେ। ତାପରେ ଭାଇ, ମୁଁ, ପୁଅ ପଳେଇଥିଲୁ ସେଠିକି। ତ ଭାଇ ଗଲା ପରେ ସେଠି ରନ୍ଧାଶାଳରେ ବସି କ'ଣ କେମିତି ରୋଷେଇବାସ ହେଉଛି ସେପଟେ ସିଏ ଦେଖା ଦେଖି କରୁଥିଲେ। ଆଉ ମୁଁ ଭିତରକୁ ଗଲା ପରେ ଏଠି ମାମା ହେଲା ଆମର ଯେଉଁ ବୃନ୍ଦାବତୀ ସ୍ଥାପନା ସାଇଡ଼୍ ହେଉଥିଲା, ସେଥିପାଇଁ ଭାଇନା ଯେମିତି ଯାହା କରୁଥିଲେ ସେ କରୁଥିଲେ। ତ ସେଠି ମୁଁ ଯାଇକି ଟିକେ ଦେଖି ନେଇଥିଲି ଆଉ ସମସ୍ତଙ୍କ ସହିତ ଦେଖା ହେଇକି ଟିକେ ବାହାରକୁ ପଳେଇ ଆସିଥିଲି। ବାହାରୁ ଘର କିଛି ଏମିତି ଦେଖାଯାଉଥିଲା। ମୋତେ ତ ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତାପରେ ମୁଁ ପୁଣି ଥରେ ଭିତରକୁ ଗଲା ପରେ ଏଇଠି ଦେଖାଉଛି। ତ ଏଇଠି ପୂଜାପୂଜି ଚାଲିଛି। ଆଉ ଏଇଟା ହେଲା ଗ୍ୟାରେଜ ଘର। ଗ୍ୟାରେଜ ଘର ଲେଫ୍ଟରେ ଗୋଟେ ଛୋଟ ଅଳ୍ପ ଟିକେ ଜାଗା ରଖିଛନ୍ତି, ଯେଉଁଠି ଗଛ ଫଛ ଲଗେଇ ପାରିବେ। ତା ପାଖରେ ହେଲା ସିଢ଼ି ଉପରକୁ ଯିବା ପାଇଁ ରାସ୍ତା ଅଛି। ତ ଏମିତି ଆଉ ରାଇଟ୍ ସାଇଡ଼୍ରେ ଟିକେ ସ୍ପେସ୍ ବି ସେ ଛାଡ଼ିଛନ୍ତି, ଯେଉଁଠି ଗଛ ପତ୍ର ଟିକେ ଲଗେଇ ପାରିବେ ଆଉ ଭେଣ୍ଟିଲେସନ୍ ପାଇଁ ବହୁତ ବଢ଼ିଆ ଅଛି। ତ ମୁଁ ଏଇଠି ଟିକେ ନାକୁ, ଯେହେତୁ କେହି ଆସିନଥିଲେ, ପୁଅର ମୋର ଥିଲୁ, ଆଉ ମୁଁ ଟିକେ ଏଇଠି ଶଙ୍ଖ ବଜେଇ ନେଇଥିଲି। ଆଉ ମୋତେ ଏସବୁ କରିବାକୁ କିଛି ଖରାପ ଲାଗେନି, ବହୁତ ଭଲ ଲାଗେ। ତାପରେ ଏଇଠି ବାହାରେ କିଛି ହେଲା ପୂଜାପୂଜି ଚାଲିଥିଲା। ମାମା ପାପା ସେଠି ଠିଆ ହେଇଥିଲେ। ତାଙ୍କ ପଛରେ ସବୁ ଟେଣ୍ଟ ହେଇଥିଲା, କାରଣ ଆଜି ହେଲା ଖାଇବା ପିଇବାର ଆରେଞ୍ଜମେଣ୍ଟ ସବୁ ବାହାରେ ହିଁ ହେଇଥିଲା। ଯେହେତୁ ସୁନାବେଶ, ଏଠି ଅଭଡ଼ା ମିଳିବା ତ ପସିବୁଲ୍ ନୁହଁ। ୱିଦାଉଟ୍ ଓନିଅନ୍ ଗାର୍ଲିକରେ ରୋଷେଇବାସ ସେଠି ଚାଲିଥିଲା। ତାପରେ ଏଇଠି ସେ ଯେଉଁ ଗ୍ୟାରେଜ ଘର ପରେ ଏଇଟା ହେଲା ତାଙ୍କର ଫାଷ୍ଟ ଏଣ୍ଟ୍ରି କରୁ କରୁକା ଏଇଟା ଡ୍ରଇଂ ରୁମ୍। ଆଉ ଏଇଠି ହେଲା LED point ଆଉ ଯାହା ଇଣ୍ଟେରିୟର କାମ ହେଇଛି। ତା ପାଖରେ ଲେଫ୍ଟ ସାଇଡ଼୍ରେ ହେଲା ଗୋଟେ ଫାଷ୍ଟ ବେଡ଼ରୁମ୍ ଅଛି। ଆଉ ଏଇଠି କବର୍ଡ଼ ଫବର୍ଡ଼ ବି ବନେଇ ଦେଇଛନ୍ତି, ବହୁତ ସୁନ୍ଦର ହେଇଛି ଆଉ ବହୁତ ସ୍ପେସିୟସ୍ ବି। ତାପରେ ଆସୁଛି ଗୋଟେ କମନ୍ ଲାଟ୍ରିନ୍ ବାଥରୁମ୍। ତା ସାଇଡ଼୍ରେ, ମାନେ ଲାଟ୍ରିନ୍ ବାଥରୁମ୍କୁ କ୍ରସ୍ କଲେ ଆମର ଏଇଟା ହେଲା ୱାଶ୍ ବେସିନ୍ ଆଉ ୱିଥ୍ ମିରର୍, ବହୁତ ସୁନ୍ଦର ହେଇଥିଲା। ତା ସାମ୍ନାରେ ଅଛି ଆମର ଓପନ୍ କିଚେନ୍ ଆଉ ୱିଥ୍ ଡାଇନିଂ। ଆଉ କିଚେନ୍ଟି ବହୁତ ସୁନ୍ଦର ହେଇଛି, ମାନେ ଆଜିକାଲିକା ଯେମିତି ମଡୁଲାର କିଚେନ୍ ବନାଉଛନ୍ତି ସେମିତିକା ବହୁତ ସୁନ୍ଦର ଦେଖାଯାଉଥିଲା ସବୁ ଜିନିଷ। କିଛି ବି କେଉଁଠି ଗୋଟେ ଖୁଣିବାର ନଥିଲା। ତ କିଚେନ୍ ଫ୍ରଣ୍ଟରେ ଏଇଟା ହେଲା ମାଷ୍ଟର ବେଡ଼ରୁମ୍ ଆଉ ତା ସହିତ ମାନେ ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଏଇଠି ବି କବର୍ଡ଼ ବି ବନେଇଛନ୍ତି। ସେମ୍ ହେଲା ଗୋଟେ ପ୍ୟାଟର୍ନ ପୁରା ଏମିତି ଗୋଟେ ସାଇଡ଼୍ ୱାଲ୍ ହେଲା ପ୍ରିଣ୍ଟେଡ଼ ହିଁ ଅଛି। ବହୁତ ସୁନ୍ଦର ଲାଗୁଥିଲା। ଆଉ ଲାଷ୍ଟଲି ଯେଉଁଟା ମୋତେ ସବୁଠୁ ଭଲ ଲାଗେ ଆଉ ଯେଉଁ ଜାଗା ସମସ୍ତଙ୍କୁ ବହୁତ ଶାନ୍ତି ଦିଏ, ସେଟା ହେଲା ଆକ୍ଚୁଆଲି ଠାକୁର ଘର, ଯେଉଁଟା ବହୁତ ସୁନ୍ଦର ହେଇଥିଲା। ଠାକୁର ଘରକୁ ଆଟାଚ୍ କରି ଗୋଟେ ଛୋଟିଆ ବେସିନ୍ଟେ ବି ହେଇଥିଲା। ସେଟା କିନ୍ତୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇ ପାରୁନି, ଆଉ ନେକ୍ସଟ ଟାଇମ୍ କେତେବେଳେ ତାଙ୍କ ଘରକୁ ଗଲେ ଦେଖେଇ ନେବି। ତାପରେ ମୁଁ ସିଡ଼ି ଉପରକୁ ପଳେଇଥିଲି। ଉପରେ ଯାହା ଜଗନ୍ନାଥଙ୍କୁ ଦେଖିଲି, ବହୁତ ଭଲ ଲାଗିଲା। ଉପର ଘର କିଛି ଫିନିସିଂ ହେଇନଥିଲା, ଯେହେତୁ ସେ ଆସିନାହାନ୍ତି। ଆସିଲା ପରେ ଆପେ ମାନେ ଧୀରେ ଧୀରେ କରିବେ। ଆଉ ବାହାର ଭ୍ୟୁ କିଛି ଏମିତି ଥିଲା। ଆଉ ସାଇଡ଼୍ରେ କିଛି ଘର ନଥିଲା। ଆଙ୍କ ଘରକୁ ପୁରା ଭେଣ୍ଟିଲେସନ୍, ଲାଇଟ୍ ଆଉ ପବନ ବହୁତ ବଢ଼ିଆ ଆସୁଥିଲା, ବହୁତ ଭଲ ଲାଗିଲା। ଆଉ ତଳ ଅପେକ୍ଷା ଉପର ଘର ଆଉ ଟିକେ ବଡ଼ ବଡ଼ ଲାଗୁଥିଲା, କାରଣ ତଳ ଘରେ ତ ଯେହେତୁ ଗ୍ୟାରେଜ ରହିଯାଉଛି, ସେଇଟା ଟିକେ ଜାଗା ମାଡ଼ି ଯାଉଛି। ତ ଏଇଟା ହେଲା ଆଉ ଉପରକୁ ଯିବା ପାଇଁ, ମାନେ ଥାର୍ଡ଼ ଫ୍ଲୋର୍କୁ ଯିବା ପାଇଁ ସିଡ଼ି ସବୁ ହେଇଯାଇଛି। ତାପରେ ବାଲକୋନିଟା ବହୁତ ସୁନ୍ଦର ଲାଗିଲା ମୋତେ ବେଶୀ। ଆଉ ବାଲକୋନିର ଭ୍ୟୁ ବି ବହୁତ ସୁନ୍ଦର ଥିଲା, ଦେଖିପାରୁଥିବେ। ମୋତେ ତ ବହୁତ ଭଲ ଲାଗିଲା। ଆଉ ତାପରେ ମୁଁ ହେଲା ଯେଉଁଠି ଫାଇନାଲି ହେଲା ଯେଉଁଠି କୋଠି କଟା ହେଇକି ମେନ୍ ପୂଜା ହେଉଥିଲା, ସେଠିକି ଯାଇଥିଲି, ଯେଉଁଠି ଆମର ହୋମ ଫୋମ ହୁଏ। ତ ଫାଇନାଲି ହୋମ ହିଁ ହେଲା ଆଉ ସମସ୍ତେ ସେଇ ହୋମରେ ଟିକେ ଟିକେ ଘିଅ ପକେଇ ନେଇଥିଲେ, ଆମେ ବି ପକେଇ ନେଇଥିଲୁ। ଯେହେତୁ ସକାଳୁ କିଛି ଖିଆ ପିଆ ହେଇନଥିଲା, ପୂଜାପୂଜି ଚାଲିଥିଲା। ଯେହେତୁ ଗେଷ୍ଟ ବି ସମସ୍ତେ ସେତେବେଳକୁ ପଳେଇ ଆସିଥିଲେ, ଆଉ ଆମକୁ ସେଠି ଖାଇବାକୁ କ'ଣ ଭଲ ଲାଗିବ କି? ସେ ଭିତରେ ବଡ଼ ଦାଦା ଆସିଥିଲେ, ମୋ ମା ବାବା ସମସ୍ତେ ଆସିଥିଲେ, ଆଉ ତାଙ୍କର ବଡ଼ ବାପା, ତା ପିଇସି ସମସ୍ତେ ଆସିଥିଲେ। କିନ୍ତୁ କାହାର ବି କିଛି ଭିଡ଼ିଓ ମୁଁ ବନେଇ ପାରିନଥିଲି, ଯେହେତୁ ମୁଁ ଘରେ ବ୍ୟସ୍ତ ରହିଲି ଆଉ ଭିଡ଼ିଓ ବନେଇବାକୁ ଭଲ ଲାଗୁନି। ଏମିତି ସମସ୍ତେ ଅଛନ୍ତି, କ'ଣ ବି ଭାବିବେ ଭାବିକି ଆଉ କିଛି ଭିଡ଼ିଓ ବନେଇ ନଥିଲି। ଅଳ୍ପ ସମୟ ଉପରେ ରହିଲା ପରେ ମୁଁ ତଳକୁ ଆସିଥିଲି, ତଳେ କାଳେ କ'ଣ ଦରକାର ହେବ। ତ ଏଇଠି ଆସିଲା ପରେ ଭାଉଜ କ'ଣ ସେ କବର୍ଡ଼ରୁ କାଢ଼ୁଛି, ତାର ସେ ଏପଟ ସେପଟ ହେଉଛି ଆଉ ମୁଁ ତା ପାଖରେ ଅଛି। ଆଉ ଏଇଠି ସେ ଭିତରେ ସାନ ମାଇଁ ଆଉ ବଡ଼ ମାଇଁ ଭାଉଜର ପଳେଇ ଆସିଥିଲେ। ମୋ ପୁଅ ଏଇଠି ଆମେ ତାଙ୍କ ସହିତ ଟିକେ ଗପସପ କରିନେଉଛୁ ଆଉ ଟିକେ ଫଟୋ ଫଟୋ ବି ଉଠେଇ ନେଇଥିଲୁ। ସମସ୍ତେ ବହୁତ ମିକ୍ସିଂ ଆଉ ବହୁତ ଭଲ। ସେ ଭିତରେ ଗେଷ୍ଟ ସବୁ ଖାଇବା ବି ଆରମ୍ଭ କରିଦେଇଥିଲେ ଆଉ ମୋ ପୁଅ ଯାଇକି ତାର ସବୁ ଭିଡ଼ିଓ ବନେଇଥିଲା ଆଉ ମେନ୍ କୋର୍ସର ସବୁ ବନେଇଥିଲା, କିନ୍ତୁ ଷ୍ଟାର୍ଟର କିଛି ବନେଇ ନଥିଲା। ଷ୍ଟାର୍ଟର ହେଲା ଗୁପଚୁପ୍ ଆଉ ଆଇସ୍କ୍ରିମ୍ ବନେଇଥିଲେ। ସମସ୍ତେ କହୁଥିଲେ ଖାଇବା ବହୁତ ଭଲ ଥିଲା। ଏଇଠି ମାମାଙ୍କ ଷ୍ଟାଫ୍ ଆଉ ମୋ ଯାଆର ଷ୍ଟାଫ୍ ମାନେ ସମସ୍ତେ ଆସିଛନ୍ତି। ଆଉ ଆପଣମାନେ ଦେଖିଥିବେ।
କେତେବେଳେ ଫଟୋ ଫଟୋ ଦେଖିଥିବେ ସେମାନଙ୍କର। ତ ଏମିତିକା ଆଉ ଖାଇବା ସମସ୍ତେ କହୁଥିଲେ ବହୁତ ଭଲ ହେଇଥିଲା। ତାପରେ ଫାଇନାଲି 3ଟା 4ଟା ବେଳକୁ ଆମେ ଯାଇକି ଟିକେ ଖାଇ ବସିଥିଲୁ। ମୁଁ ଆଉ ମୋ ମାନେ ଭାଉଜର, ସାନ ଭାଉଜର ଦୁଇ ଭଉଣୀ, ମାଉସୀଙ୍କ ଝିଅ ଦୁଇ ଜଣ ଯାକ, ତାଙ୍କ ସହିତ ବସିଥିଲୁ। ଆଉ ସେମାନେ ବହୁତ ମଜା କରନ୍ତି। ତ ଦେଖନ୍ତୁ କ'ଣ କଥାବାର୍ତ୍ତା ହେଉଛେ ଆମେ।
ଦେଖୁନୁ, ମତେ ଖାଲି ଗୁଣ୍ଡ ଗୁଡାକ ଢାଳି ଦେଇଗଲେ।
କ'ଣ ଖାଉଛ? ପୁରୀ ଆଉ
ପୁରୀ ଆଳୁ ଚିପ୍ସ।
ପୁରୀ ଆଉ ଡାଲମା।
ପୁରୀ ଚିପ୍ସ, ଡାଲମା ନାହିଁ ତାଙ୍କର, ପୁରୀ।
ଯାହାର ହେଇଛି ପତଳା ଝାଡ଼ା ଯୋଗୁଁ ଇଏ ନିସ୍ତେଜ, ତେଣୁ ORS ଦରକାର।
ଖାଇବା ସତରେ ବହୁତ ଟେଷ୍ଟି ହେଇଥିଲା। ଲେମନ୍ ରାଇସ୍, ଡାଲମା, ଆମର ଚିପ୍ସ ଆଉ ପୋଟଳ ଆଳୁ ପନିର ହେଲା, ତାକୁ ଗୋଟେ ହେଇଥିଲା, ଆଉ ପୁରୀ ହେଇଥିଲା, କ୍ଷୀରି ହେଇଥିଲା, ଏମିତି ସବୁ ବହୁତ ସାରା ଆଇଟମ୍ ବନେଇଥିଲେ। ଖାଇବା ପରେ ଦେଖିଲା ବେଳକୁ ବହୁତ ସାରା ବି ବଳିଥିଲା, ମାନେ 100-150 ଲୋକଙ୍କର ଆହୁରି ଖାଇବା ରହିଯାଇଥିଲା। ତ ଏମିତି ଯାହା ହଉ, ଭଲରେ ଭଲରେ ସବୁ ସରିଗଲା। ଏଇଟା ଥିଲା ଲାଷ୍ଟ ହେଲା କ'ଣ ଗୋଟେ ପୂଜାପୂଜି। ତ ସରିଲା ପରେ ତାପରେ ସେ ଠାକୁରଙ୍କୁ ତାଙ୍କ ଠାକୁର ଘରେ ସ୍ଥାପନା କରିଥିଲେ। ତାପରେ ମାମା ପାପା ପୁରା ହାଲେଇ ଯାଇଥିଲା। ଆଉ ସନ୍ଧ୍ୟାବେଳେ ଆମେ ଏଇଠି ସବୁ ବସି ପଡ଼ିଥିଲୁ। ସେତେବେଳକୁ ଅଲମୋଷ୍ଟ ସବୁ ଗେଷ୍ଟ ପଳେଇଥିଲେ ଆଉ ଅଳ୍ପ କିଛି ଜଣ ଥିଲେ। ଆଉ ଭାଇ ଯେହେତୁ ଆସିନଥିଲେ, ମୁଁ ଭାଇଙ୍କୁ ୱେଟ୍ କରିଥିଲି। ପୁଅ ତା ଦାଦା ସାଙ୍ଗରେ ଆଗୁଆ ପଳେଇ ଆସିଥିଲା। ତ ଏଠି ସାନ ଭାଉଜର ମୋର ତା ଭାଇର ଟିକେ ଗପସପ କରିନେଉଛି। ଆଉ ଆଜିର ଦିନଟା ବହୁତ ଭଲ କଟିଲା। ବହୁତ ଜଣଙ୍କ ସହିତ ଦେଖା ହେଲେ, କଥାବାର୍ତ୍ତା ହେଲେ, ବହୁତ ଭଲ ଲାଗିଲା। ଆଉ ତାପରେ ଏବେ ଘରକୁ ମୁଁ ପଳେଇ ଆସିଥିଲି। ଘରକୁ ଆସିଲା ପରେ ଦେଖୁଥିବେ, ମୋ ମୁହଁ ଦେଖି ଏତେ ହାଲିଆ ଲାଗୁଥିଲା, କହିଲେ ବିଶ୍ୱାସ କରିବେନି। ମାନେ ସବୁ ସବୁ କେମିତି ନିଦ ହେବ ଜାଣିପାରୁନଥିଲି। ଆଜିର ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ନିହାତି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଜି ପାଇଁ ରହୁଛି। ଆପଣମାନଙ୍କୁ ପୁଣି ଥରେ ନମସ୍କାର କରି ଆଜିର ଭିଡ଼ିଓଟିକୁ ଏଣ୍ଡ କରୁଛି। ରହୁଛି, ବାଏ।